ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ନେଇକି ଯିବି ପାରଳା ମହାରାଜା ଶିଶୁ ଉଦ୍ୟାନ, ଯାହା କଟକର ଓଏମ୍ପି ସ୍କୋୟାରର ମୁଖ୍ୟ ରାସ୍ତାରେ ଅବସ୍ଥିତ। ଏହାର ଦୁଇଟି ପ୍ରବେଶ ପଥ ରହିଛି। ଦେଖନ୍ତୁ, ଯାହାର କରକମଳରେ ଏହା ଉଦ୍ଘାଟିତ ହୋଇଯାଇଛି, ସେମାନଙ୍କର ନାମ ଏହି ନାମ ଫଳକରେ ଲିପିବଦ୍ଧ ହୋଇକି ରହିଛି। ଏବେ 2 ନମ୍ବର ଗେଟ୍ ପାଖକୁ ଯିବା, ଯାହା କୌଣସି ଅସୁବିଧାଜନକ କାରଣରୁ ଏଇ 2 ନମ୍ବର ଗେଟ୍ଟି ହିଁ ଖୋଲାଯାଏ। ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ପାରଳାର ରାଜା ଥିଲେ। ତାଙ୍କରି ନାମ ଅନୁଯାୟୀ ଏହି ଉଦ୍ୟାନର ନାମକରଣ। ଡଷ୍ଟବିନ୍ ଧରି ଠିଆ ହେଇଛି ଠେକୁଆଟି ବର୍ଜ୍ୟବସ୍ତୁ ପକାଇବା ନିମନ୍ତେ। ଦେଖନ୍ତୁ, ଖେଳ ସାମଗ୍ରୀ କିପରି ସଜ୍ଜିତ ହୋଇକି ରହିଛି। ପିଲାମାନେ ଏଇଠି ସକାଳ ଏବଂ ସନ୍ଧ୍ୟାରେ ଖେଳିକି ସମୟ ବିତେଇଥାନ୍ତି। ଅବଶ୍ୟ ମୁଁ ଏହି ପାର୍କ ପାଖକୁ ଗଲାବେଳକୁ ସମୟ ଟିକେ ଡେରି ହୋଇଯାଇଥିଲା, ଯାହା ସକାଳ 10ଟା ହୋଇଯାଇଥିଲା। ତେଣୁ ପ୍ରାୟତଃ ପିଲାମାନେ ଲେଉଟି ଯାଇଥିଲେ ଘରକୁ। ଚଳଚଞ୍ଚଳ ହୋଇ ଉଠିଛି ଏହି ପିଲାମାନଙ୍କର ଛୋଟ ଛୋଟ ପାଦରେ ଖେଳଣା ଗୁଡ଼ିକ। ବୟସର ଚପଳାମି ଦୁଷ୍ଟାମିକୁ ପରିପ୍ରକାଶ କରୁଛନ୍ତି ଏହି ପିଲାମାନେ। ମଳୟର ଶୀତଳ ସ୍ପର୍ଶ, ଜାତି ଜାତି ଫୁଲର ସୁଗନ୍ଧ ମନକୁ ଆମୋଦିତ କରେ, ପ୍ରାଣ ନାଚି ଉଠେ। ଛୋଟ ଛୋଟ ପିଲାମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଏହି ଉଦ୍ୟାନରେ ଥିବା ଖେଳ ସାମଗ୍ରୀ, ଯାହା ଅଧିକ ଚଳଚଞ୍ଚଳ କରିପାରୁଛି ସେମାନଙ୍କୁ। ମନରେ ଭରି ରହିଥିଲା ଖେଳିବାର ପ୍ରବଳ ଉନ୍ମାଦନା। ପାରଳା ମହାରାଜାଙ୍କର ପ୍ରତିମୂର୍ତ୍ତି ଏଇଠି ସ୍ଥାପନା କରାଯାଇଛି। ଅତି ପାଖରୁ ହିଁ ଦେଖାଉଛି। ଦେଖନ୍ତୁ ପାରଳା ମହାରାଜାଙ୍କର ପ୍ରତିମୂର୍ତ୍ତି। ସତରେ ଏ କଟକ ସହରର ପାଣି ପବନରେ ଶ୍ୱାସ ପ୍ରଶ୍ୱାସରେ ଯେପରି ମହକ ପିଲାମାନଙ୍କୁ ଡାକି ଆଣୁଛି, ପରସ୍ପରକୁ ଗୋଟେ ମଧୁର ଶିଷ୍କାର ଖେଳାଯାଏ। ସେମାନଙ୍କର ସମଗ୍ର ସତ୍ତାରେ ଆମ ମାଟି, ଆମ ସହର, ଆମ ମା ଚିତ୍ତଚଞ୍ଚଳ ହୋଇ ଉଠୁଛି। ଏ ପାର୍କରେ ଥିବା ସୁଗନ୍ଧିତ ଫୁଲର ପସରା ଏବଂ ଚାଲିବା ପାଇଁ ରହିଛି ବିସ୍ତାରିତ ରାସ୍ତା। ସକାଳ ଏବଂ ସନ୍ଧ୍ୟାରେ ଏଇଠି ଅଭିଭାବକ ପିଲାମାନଙ୍କର ଚାଲିବାର ପଥ। ସୁନ୍ଦର ଫୁଲରେ ପରିବେଷ୍ଟିତ ଏଇ ବୃକ୍ଷ ପାଖରେ ରହିଛି ପାଣି ଟାଙ୍କି, ପାଣିର ବ୍ୟବସ୍ଥା, ଯାହା ବୃକ୍ଷଲତା ମାନଙ୍କରେ ପାଣି ଦିଆଯିବାର ବ୍ୟବସ୍ଥା ଏବଂ ରହିଛି ଗୋଟେ ରୁମ୍। ଏଠି ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ସେଇ ରୁମ୍ରେ ସମୟକ୍ରମେ ବିଶ୍ରାମ ନିଅନ୍ତି। ବସିବା ପାଇଁ ସିଟ୍। ସୁନ୍ଦର ସବୁଜିମା ଭିତରେ ଏହି ପାର୍କର ଅବସ୍ଥିତି। ଦେଖନ୍ତୁ, ଏହି ଉଦ୍ୟାନରେ କ'ଣ ରହିଛି ଖେଳ ସାମଗ୍ରୀ, ଅତି ପାଖରୁ ହିଁ ଦେଖାଉଛି। ରକ୍ଷଣାବେକ୍ଷଣର ଅଭାବରୁ କିଛି ଖେଳ ସାମଗ୍ରୀ ନଷ୍ଟ ହୋଇଯାଇଛି। ପିଲାର ଚପଳାମି ଖେଳ ମାଧ୍ୟମରେ ଅଧିକ ଆକୃଷ୍ଟ କରୁଛି ଅନେକ ଦର୍ଶକଙ୍କୁ। ମୁଁ ଯେତେବେଳେ ମୋର କ୍ୟାମେରା ଏଇ ପିଲାମାନଙ୍କ ପାଖକୁ ନେଇଥିଲି, ସେମାନେ ଅଧିକ ଚଳଚଞ୍ଚଳ ହୋଇ ଉଠିଥିଲେ ଏବଂ ଖୁବ୍ ଜୋରରେ ନିଜର ଖେଳ ପ୍ରଦର୍ଶନ କରିଥିଲେ। ଚାଲନ୍ତୁ ଏବେ ତାଙ୍କ ପାଖକୁ ଯିବା, ସେଇ ପିଲାମାନଙ୍କ ପାଖକୁ। ସୁଦୀର୍ଘ ରାସ୍ତା ଅଛି, ଦେଖନ୍ତୁ। ମୁଖ୍ୟ ରାସ୍ତାର ଓଏମ୍ପି ସ୍କୋୟାରରେ ଅବସ୍ଥିତ ଥିବାରୁ ଏହି ପାର୍କକୁ ଅନେକ ଅଭିଭାବକ ତାଙ୍କର ପିଲାମାନଙ୍କୁ ନେଇକି ଆସନ୍ତି ସକାଳ ସମୟରେ ଏବଂ ସନ୍ଧ୍ୟା ସମୟରେ। ଖେଳ ସାମଗ୍ରୀ କିଭଳି ରହିଛି ଦେଖନ୍ତୁ। ଚାଲନ୍ତୁ ଯିବା ସେଇ ପିଲାମାନଙ୍କ ପାଖକୁ, ଯେଉଁ ପିଲାମାନେ ଏଠି ଅଧିକ ଚଳଚଞ୍ଚଳ ହୋଇ ଖେଳି ଉଠୁଛନ୍ତି। ମୋ କ୍ୟାମେରା ତାଙ୍କ ପାଖକୁ ଆସିଲା ବେଳେ ସେମାନେ ଅଧିକ ଚଳଚଞ୍ଚଳ ହୋଇ ଉଠିଥିଲେ ଆହୁରି। ଦେଖନ୍ତୁ, ସୁନ୍ଦର ପରିବେଶ ମଧ୍ୟରେ ଖେଳିବାର ଉନ୍ମାଦନା ମଧ୍ୟରେ ସେମାନଙ୍କର ମନ ପରିବେଷ୍ଟିତ ହୋଇଯାଉଥିଲା। ଏବେ ଯିବା ସେଇ ମହିଳାଙ୍କ କତିକି, ତାଙ୍କଠୁ ବୁଝିବା ଏ ପାର୍କ ବିଷୟରେ।
ଆପଣ ଜଗିଛନ୍ତି?
ସେ କ'ଣ କହୁଛନ୍ତି।
କ'ଣ କରନ୍ତି? କେତେ ଟାଇମ୍ ଆପଣଙ୍କର ଏଠି ଦିଅନ୍ତି?
8ଟାରୁ 12ଟା।
କ'ଣ କରନ୍ତି?
ଓଳାଓଳି କରେ, ପିଲାମାନଙ୍କୁ ଟିକେ ଦେଖାଦେଖି କରେ।
ପିଲାମାନେ ଏଠି ଭଙ୍ଗା ଭଙ୍ଗି କଲେ?
ନା, ଏଗୁଡ଼ା ଲକଡାଉନଠୁ ଭଙ୍ଗା ଭଙ୍ଗି ହେଇଯାଇଛି।
ହେଇଯାଇଛି, ଆଉ ସଜଡ଼ା ସଜଡ଼ି ହେଇନି?
ନା। ସଜଡ଼ା ହେଇନି।
ଆଉ ପୁଣି କେବେ ସଜଡ଼ା ହବ, ରକ୍ଷଣାବେକ୍ଷଣ ହବ ତାର?
ଜାଣି ସେ ତ କିଛି କହୁନାହାନ୍ତି। ଅଫିସ ବାଲାକୁ କହିଛୁ ତ କିଛି ଉତ୍ତର ଆସିନି ଆଉ।
ଆର ଦାୟିତ୍ୱରେ କିଏ ଅଛନ୍ତି?
ଦାୟିତ୍ୱରେ ସମସ୍ତେ ଅଛନ୍ତି। ସିକ୍ୟୁରିଟି ଅଛି, ମାଳି ଅଛି, ଆମେ ଅଛୁ, ସୁଇପର ଅଛୁ ଆଉ।
ଏଠି କିଛି ଖାଇବା ପିଇବାର ବ୍ୟବସ୍ଥା କରାଯାଏ?
ନାଇଁ, ଖାଇବା ପିଇବା କି କ'ଣ କିଏ ଦେବ ଆମକୁ?
ଖାଲି ଦରମା ଆକାରରେ ଯାହା ପାଆନ୍ତି।
ଖାଲି ଦରମା ଆକାରରେ ପାଇବୁ।
ଆଉ ଯୋଉ ଗାର୍ଡିଆନ ଆସନ୍ତି, ତାଙ୍କ ପାଖରୁ କିଛି ଦିଅନ୍ତି ସେମାନେ?
ନା, କ'ଣ ସିଏ ଦଅନ୍ତି? ସିଏ ଖାଲି ତ ହାଜରା ଦଅନ୍ତି ଆଉ।
ଆଉ ଏଠି ରହିବାର ବି କିଛି ବ୍ୟବସ୍ଥା ନାହିଁ?
ଏ ଗୋଟାଏ ରୁମ୍ ଅଛି, ବର୍ଷା ହେଲେ ଖାଲି ବସା ଉଠା କରୁଛନ୍ତି ଆଉ।
ପାଖରେ ଏଇଠି କୋଉଠି ରହୁଛନ୍ତି?
ଏଇ ଆମ ଘର ଅଛି ଜୁବ୍ରାରେ। ଆମେ ଆଉଛୁ ଏଇଠି।
ବହୁତ ଭଲ କଥା କହିଲେ। ପିଲାମାନଙ୍କୁ ଜଗିଛନ୍ତି, ଘର ଦ୍ୱାର ସଂସାର ଛାଡ଼ିକି ଏଠି କିଛି ସମୟ ଦଉଛନ୍ତି।
ଆଉ କ'ଣ କରିବା?
ଆଉ ଚାକିରି କରିବା ଉଦ୍ଦେଶ୍ୟରେ, କିଛି ଗୁଜୁରାଣ ମେଣ୍ଟାଇବା ଉଦ୍ଦେଶ୍ୟରେ। ବହୁତ ଧନ୍ୟବାଦ ଭଉଣୀ।